ଜଣା ଅଜଣା ବିଷୟରେ ଆଜି ଆମେ ଜାଣିବା ଚାଷ କାର୍ଯ୍ୟରେ ଧଳା ବଳଦକୁ କାହିଁକି ବ୍ୟବହାର କରାଯାଏ। ବିଷୟକୁ ଯିବା ପୂର୍ବରୁ ଆମେ ସମସ୍ତେ ଲକ୍ଷ୍ୟ କରିଛେ ଯେ ଖରାଦିନେ ଆମର ପ୍ରାୟତଃ ଚାଷ କାର୍ଯ୍ୟ ଆରମ୍ଭ ହୋଇଯାଇଥାଏ ଏବଂ ଏହି ଚାଷ କାର୍ଯ୍ୟରେ ଯାହାକୁ ଆମେ ହଳ କହୁ, ହଳରେ ଦୁଇଟି ବଳଦକୁ ବ୍ୟବହାର କରାଯାଇଥାଏ ଏବଂ ତାଙ୍କ ବେକରେ ମଇ ପକାଇ ଲଙ୍ଗଳ ସାହାଯ୍ୟରେ ଚାଷ ଜମିକୁ କୋଡ଼ି ସେଥିରେ ଆମେ ଫସଲ ଉତ୍ପାଦନ କରିଥାଉ। ଅନ୍ୟ ପ୍ରାଣୀମାନଙ୍କ ମଧ୍ୟରୁ ବଳଦକୁ କାହିଁକି ଚୟନ କରାଯାଏ, ଧଳା ବଳଦକୁ କାହିଁକି ବ୍ୟବହାର କରାଯାଏ, ତାହାର ବୈଜ୍ଞାନିକ କାରଣ ଜାଣିବା। ଯେହେତୁ ଚାଷ କାର୍ଯ୍ୟ ଖରାଦିନେ ହୋଇଥାଏ, ଦିନବେଳା ବାୟୁମଣ୍ଡଳର ଉତ୍ତାପ ଅଧିକ ଥାଏ ଏବଂ ଗରମ ଥାଏ, ଯାହାଫଳରେ ଜୀବ ଅଧିକ ଗରମ ଯଦି ସହ୍ୟ କରିପାରେ ନାହିଁ, କ୍ଳାନ୍ତ ହୋଇପଡ଼େ। କିନ୍ତୁ ବଳଦ କ୍ଷେତ୍ରରେ ତାହା ହୁଏ ନାହିଁ, କାରଣ ବଳଦର ଚର୍ମ ଧଳା ହୋଇଥାଏ। ଧଳା ରଙ୍ଗ ସୂର୍ଯ୍ୟ ଆଲୋକକୁ ଗ୍ରହଣ ନ କରିନଥାଏ ଏବଂ ପ୍ରତିଫଳିତ କରିଥାଏ। ଯଦିଓ ବଳଦର ଦେହ ଧଳା ହେଇ ଚର୍ମରେ ଆଚ୍ଛାଦିତ ହୋଇଥାଏ, ତାହା ଶରୀର ଉପରେ ଯେତେବେଳେ ସୂର୍ଯ୍ୟକିରଣଟି ପଡ଼େ, ତାହା ତା ଶରୀର ଭିତରକୁ ଶୋଷିତ ନ ହୋଇ ତାହା ବାୟୁମଣ୍ଡଳକୁ ପ୍ରତିଫଳିତ ହୋଇଯାଇଥାଏ, ଯାହାଫଳରେ ବଳଦର ଦେହ ଅଧିକ ତାପ ଗ୍ରହଣ କରିପାରେ ନାହିଁ ଏବଂ ସେ ଶୀଘ୍ର କ୍ଳାନ୍ତ ହୋଇପଡ଼େ ନାହିଁ। ଏହା ଦୀର୍ଘ ସମୟ ଧରି, ଅନଧିକ ସମୟ ଧରି ଚାଷ କାର୍ଯ୍ୟ କରିବାରେ ସାହାଯ୍ୟ କରିଥାଏ, ଯାହାକି ଏକର ଏକର ଜମିକୁ ହଳ କରିବାରେ ଧଳା ବଳଦ ସାହାଯ୍ୟ କରିଥାଏ। ତେଣୁ କୃଷକମାନେ, ଚାଷୀମାନେ ଧଳା ବଳଦକୁ ଚାଷ କାର୍ଯ୍ୟରେ ନିୟୋଜିତ କରିଥାନ୍ତି। ତାର ବୈଜ୍ଞାନିକ କାରଣ ସେ ଆମେ ଜାଣିଲେ ଯେ ବଳଦର ଶରୀର ଧଳା ହୋଇଥିବାରୁ, ଚର୍ମ ଧଳା ହୋଇଥିବାରୁ ତାହା ଉପରେ ସୂର୍ଯ୍ୟକିରଣ ପଡ଼ିଲେ ତାହା ପୁନଶ୍ଚ ବାୟୁମଣ୍ଡଳକୁ ପ୍ରତିଫଳିତ ହୋଇଯାଇଥାଏ, ଯାହାଫଳରେ ତାର ଦେହ ଅଧିକ ଉଷ୍ମତା ଗ୍ରହଣ କରିପାରେ ନାହିଁ ଏବଂ ତା ଦେହ ଶୀତଳ ରୁହେ ଏବଂ ତାହା ଶୀଘ୍ର ଥକି ଯାଇପାରେ ନାହିଁ। ଏହା ମେନ୍ ଗୁରୁତ୍ୱ, ଏହା ଗୁରୁତ୍ୱ କଥା ହେଉଛି ବଳଦ ଶୀଘ୍ର ଥକି ଯାଇପାରେ ନାହିଁ ଏବଂ ଏହା ଅଧିକ ସମୟ ଚାଷ କରିବାର କ୍ଷମତା ଥାଏ। ତେଣୁ କଳା ବଳଦ କିମ୍ବା ଅନ୍ୟ ପ୍ରାଣୀ ଜୀବମାନଙ୍କ ଅପେକ୍ଷା ଚାଷ କାର୍ଯ୍ୟରେ ଧଳା ବଳଦକୁ ବ୍ୟବହାର କରାଯାଇଥାଏ। ଏହା ଥିଲା ଚାଷ କାର୍ଯ୍ୟରେ ଧଳା ବଳଦକୁ ବ୍ୟବହାର କରିବାର ବୈଜ୍ଞାନିକ କାରଣ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ତେବେ ତଳେ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ନିଜର ବନ୍ଧୁମାନଙ୍କ ମଧ୍ୟ ସେୟାର କରନ୍ତୁ ଏବଂ ତଳେ ଥିବା ରେଡ଼୍ ଆଇକନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ।